ନମସ୍କାର, ମୁଁ ସନାତନ ବେଉରା। ଆମ ଘର ହେଉଛି 42 ମୌଜା ବରାଳ। ମୁଁ ମା ନାରାୟଣୀ ଭଜନ ସନ୍ଧ୍ୟାର ପ୍ରୋପାଇଟର। ତେଣୁ ଆଜି ମହାଶିବରାତ୍ରିରେ ପରମହଂସନାଥ ପୀଠରେ ଆମକୁ ଭଜନ ପରିବେଷଣ କରିବାର ସୁଯୋଗ ପ୍ରଦାନ କରାଯାଇଛି। ତେଣୁକରି ମନ୍ଦିର ପରିଚାଳନା କମିଟି କୁ ଆମେ କୃତଜ୍ଞତା ତାଙ୍କ ପାଖରେ ଅଛୁ ଏବଂ ଏହି ଭଜନ 6ଟାରୁ 9ଟା ଆମକୁ ସୁଯୋଗ ଦେଇଛନ୍ତି, ଟାଇମ୍ରେ ସୁଯୋଗ ଦେଇଛନ୍ତି। ଏବଂ ତାପରେ ଅହୋରାତ୍ର ମଧ୍ୟ ଭଜନ କାର୍ଯ୍ୟକ୍ରମ ରହିଛି। 9ଟାରୁ 12ଟା ଅଛନ୍ତି ପ୍ରଶାନ୍ତ ପାଢ଼ୀ, ଯିଏକି ପ୍ଲେବ୍ୟାକ୍ ସିଙ୍ଗର, ଏବଂ 12ଟାରୁ 4ଟା ଅଛନ୍ତି କୁମାର ଦିଲୀପ ଏବଂ ରାତି ସାରା ଭଜନ କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବହୁ ସଂଖ୍ୟାରେ ସେଠାରେ ଯୋଗଦାନ ଦେଇକି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ତାପରେ ମଧ୍ୟ ରାତି 4ଟାରେ ପ୍ରଭୁ ପରମହଂସନାଥଙ୍କର ମହାଦୀପ ଉଠିବ। ସେ ଦିବ୍ୟ ଦର୍ଶନକୁ ଆପଣମାନେ ଉପଲବ୍ଧି କରନ୍ତୁ। ଏବଂ ଯାହା ହେଉ, ଆଉ ବର୍ତ୍ତମାନ ଏଇ ଯେଉଁ ଚାରିକର ରାସ୍ତାଘାଟର ସୁବିଧା ଥିବାରୁ 42 ମୌଜାବାସୀମାନେ ଆମେ ଖୁବ୍ ମାନେ ସହଜରେ ପରମହଂସନାଥଙ୍କ ପୀଠରେ ପହଞ୍ଚି ପାରୁଛୁ। ବ୍ରିଜ୍ ମଧ୍ୟ, ଯୋଡ଼ା ଯୋଡ଼ା ବ୍ରିଜ୍ ମଧ୍ୟ କାଠଯୋଡ଼ି ଉପରେ ହେଇଛି। ତେଣୁକରି ଯାହା ହେଉ, ଠାକୁରଙ୍କ କୃପାରୁ ଆଜି ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଭଜନ କାର୍ଯ୍ୟକ୍ରମକୁ ଉପଭୋଗ କରି କଳାକାରମାନଙ୍କୁ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।
କୁମାର ନାୟକ। ଆମର ମୁଁ ପରମହଂସ ସ୍ୱେଚ୍ଛାସେବୀ ସଂଗଠନର ଜଣେ ସଦସ୍ୟ। ଆମର ଏଇ ଅନୁଷ୍ଠାନ ବହୁତ ପୁରାତନ, ଦୀର୍ଘ 22-23 ବର୍ଷ ହେବ ଆମର ଅନୁଷ୍ଠାନ ଅଛି। ଏହି ଅନୁଷ୍ଠାନର ମୁଖ୍ୟ କାରଣ ହେଲା ଆମର ଯେଉଁ ଜାଗର ଯାତ୍ରା ହୁଏ, ଶିବ ମହା ଭଗବାନ ମହା ପରମହଂସନାଥଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ଆମେ ତାକୁ ସୁଚାରୁ ରୂପେ ଚଳନା ପରିଚାଳନା କରିଥାଉ। ଆଉ ଏଇ ଆଜି ଯେଉଁ 2025 ଜାଗର ଯାତ୍ରା ହୋଇଛି, ଏଇଟା ଆମର ଦୀର୍ଘ 100 ବର୍ଷ ପୁରାତନର ଆମର ଅନୁଷ୍ଠାନ। ବର୍ତ୍ତମାନ 2 ବର୍ଷ ହେବ ଆମ ଜାଗର ଯାତ୍ରାକୁ ଆମେ 4 ବର୍ଷକୁ ତାକୁ ବଢ଼େଇଛୁ। ଆଉ ପ୍ରତି ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଜି ଆମର ହରିହର ଭେଟ ଅଛି। ଭୋର 4ଟା 30 ମିନିଟ୍ ସୁଦ୍ଧା ଆମର ମହାଦୀପ ଉଠିବାର କାର୍ଯ୍ୟକ୍ରମ ଅଛି। ଏଇ ସୁଦ୍ଧା ଲୋକମାନଙ୍କ ସମାଗମ ବି ବହୁତ ଅଧିକା ହେଇଛି। ଯେହେତୁ ଖରା ଟିକେ କମ୍ ଅଛି, ଲୋକଙ୍କର ସମାଗମ ଟିକେ ଅଧିକା ହେଇଛି। ତା ସହିତ ଦହି ପାଣିର ବ୍ୟବସ୍ଥା ହେଇଛି, ଦହି ପାଣି ବ୍ୟବସ୍ଥା ହେଉଛି, ପାଣି ବି ସ୍ପ୍ରେ ଚାଲିଛି। ପୋଲିସ ପ୍ରଶାସନ ଅଛି, ମନ୍ଦିର ପ୍ରଶାସନ ଅଛି। ଆମର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି।
ରଞ୍ଜନ କୁମାର ବେହେରା, ପରମହଂସ ପଞ୍ଚାୟତର ସ୍ୱେଚ୍ଛାସେବୀ ସଂଗଠନର। ଆମେ ବହୁତ ବର୍ଷ ହେଲାଣି, ଏମିତି 10-12 ବର୍ଷ ହେଲାଣି ଆମେ ଏଥିରେ ସବୁ ସହଯୋଗ କରୁଛୁ। ଏମିତିକି ରାତି ଦିନ ରହିକି ବି କାମ କରୁଛୁ, ସବୁ କରୁଛୁ। ଲୋକ ଆମର ବହୁତ ଲୋକ ଆସୁଛନ୍ତି। ମହାଦୀପ ରାତି 4ଟାରୁ ଉଠିବ, ତେଣୁକରି ଆମେ ସବୁବେଳ ପାଇଁ ଆସୁଛୁ। ସବୁ ସହଯୋଗରେ ସବୁଥିରେ ସହଯୋଗ କରୁଛୁ। ଆମର ସବୁ ପ୍ରଶାସନ ସେବାମାନେ ସବୁ ଅଛନ୍ତି, ଗ୍ରାମବାସୀ ସବୁ ସହଯୋଗ, ପୋଲିସ ପ୍ରଶାସନ, ଆମ ଟ୍ରଷ୍ଟ ବୋର୍ଡ଼ ସବୁ, ଏମିତି ଅନ୍ୟାନ୍ୟ ବିଭିନ୍ନ ଆଡ଼ୁ ବହୁତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ସବୁ ବୁଲିକି ବହୁତ ଲୋକ ଏପଟ ସେପଟ ସବୁ ସହଯୋଗ। ବାରିଗେଟ୍ ହେଇଛି, ଲୋକ ପାଇଁ ପାଣି ସବୁ ସ୍ପ୍ରେ କରାଯାଉଛି, ଧାଡ଼ିରେ ଅଛନ୍ତି, ସବୁ ଚାଲିଛି ପୁରା। ଆମର ବହୁତ ଆକାରରେ ଚାଲିଛି, ବହୁତ ବର୍ଷ ପୁରାତନର ଏଇଟା ଚାଲିଛି ଆଉ।
ନମସ୍କାର, ମୁଁ ଅନ୍ତର୍ଯାମୀ ବେହେରା, ହଂସନାଥ ସ୍ୱେଚ୍ଛାସେବୀ ସଂଗଠନର ଗୋଟେ ସଦସ୍ୟ। ଆମର ଏଇ ସ୍ୱେଚ୍ଛାସେବୀ ସଂଗଠନଟି ଆମର 30 ବର୍ଷ ପୁରାତନ। ଆଉ ବହୁତ ସାରା ଆମର ସହଯୋଗ ଆମେ ମନ୍ଦିରର ପରିଚାଳନା ପାଇଁ କରୁଛୁ ଏବଂ ଆମକୁ ଯେଉଁମାନେ ସହଯୋଗ କରୁଛନ୍ତି, ଯିଏକି ମନ୍ଦିର ଟ୍ରାନ୍ସପୋର୍ଟ ରହିଲେ, ଆଉ ବାକି ପୋଲିସ ପ୍ରଶାସନ ରହିଲେ, ଜିଲ୍ଲା ପ୍ରଶାସନ ରହିଲେ, ଆଉ ବାକି ଆମର ଫାୟାର, ଆଉ ଆମର ରହିଲେ କି ମେଡ଼ିସିନ ଡିପାର୍ଟମେଣ୍ଟର ବେଣ୍ଟକାର ଯିଏ ରହିଲେ, ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିଏ ରହିଲେ, ସେମାନେ ସମସ୍ତେ ଏଠି ପ୍ରେଜେଣ୍ଟ ରହିକି ଜାଗର ଯାତ୍ରାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ତାପରେ ବାକି ବହୁତ ସାରା ଧାଡ଼ି ମଧ୍ୟ ଲାଗିକି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲାଇନ୍ ଲଗାଇକି ଅଛନ୍ତି ଏବଂ ତାଙ୍କ ପାଇଁକି ଆମେ ଯେତିକି କରିପାରୁଛୁ, ଯେମିତିକି କିଛି ପାଣି ତାଙ୍କ ପାଖରେ ପ୍ରୋଭାଇଡ଼ କରିପାରିବୁ କି କିଛି ସ୍ପ୍ରେ କରିବା, ଯେମିତି ଦାଦା କହିଲେ, ଆଉ ସେଇଭଳି ସୁଚାରୁ ରୂପେ କରୁଛୁ। ବାକି ରାତି ପାଇଁକି ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଅଛି, ସାଉଣ୍ଡ ଫାଉଣ୍ଡ। ଆଉ ବାକି ଏଠି ଭଜନ ସମାରୋହ ପାଇଁକି ଆମର କୁମାର ସାଉଣ୍ଡ ନେଇକି ଆମର ଯିଏ ଅଛନ୍ତି ହଂସନାଥ ଭଜନ ସନ୍ଧ୍ୟା ପାଇଁକି ସେମାନେ ପ୍ରଯୋଜକ କରିଛନ୍ତି। ଏବେ ସେ ତାଙ୍କର ପରିବେଷଣ ମଧ୍ୟ କରୁଛନ୍ତି ଆଉ ରାତିରେ ମଧ୍ୟ ସେଇଭଳି ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଆମ ପରମହଂସର ରାତି 4ଟାରେ, ଆମର ଭୋର 4ଟାରେ ଦୀପ ଉଠିବାର ମଧ୍ୟ ରହିଛି ଏବଂ ବହୁତ ସାରା ଶ୍ରଦ୍ଧାଳୁମାନେ ସେ ସମୟରେ ମଧ୍ୟ ଆସିବେ। ଆଉ ବାକି ଏଭଳି ଭାବରେ ଆମେ ସମସ୍ତଙ୍କର ପ୍ରଶାସନ ସହଯୋଗ ନେଇକି ଆମେ ଜାଗର ଯାତ୍ରାଟିକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ।
ଲାଗି କରାଯାଏ। ତେଣୁ ଆମର ହିରଣ୍ୟମୟ ପାତାଳ ଫୁଟ 6 ମାସ ମଧ୍ୟ ଜଳଛାୟା ପ୍ରଭୁ ହୁଅନ୍ତି। ଶ୍ରାବଣ ମାସ ଶେଷ ପାଳିରେ ଜଳଛାୟା ପ୍ରଭୁ ହେଇଥିଲେ। ପୌଷ ମାସ ଶେଷ ପର୍ଯ୍ୟନ୍ତ ଜଳଛାୟା ଉଦ୍ଧାର କରାଗଲା।
ଆ ପୂର୍ବରୁ ମକର ସଂକ୍ରାନ୍ତି ବେଢ଼ା ରହିଛି, ନବାଙ୍କ ବେଢ଼ା। ତା ପୂର୍ବ ଦିନ ନବାଙ୍କ ବେଢ଼ା କରାଯାଏ। ନବାଙ୍କ ବେଢ଼ା ଠାକୁର 9 ଥର ବୁଲନ୍ତି। ତାପର ଦିନ ମକର ଦିନ 3 ଥର ବୁଲନ୍ତି। ପ୍ରଭୁଙ୍କର ପ୍ରତି ସୋମବାର, ବର୍ଷକ 12 ମାସ ସୋମବାର ଶିବଙ୍କର ପାର୍ଶ୍ୱ ବେଢ଼ା ପରିବର୍ତ୍ତନ କରାଯାଏ, ବେଢ଼ା ବୁଲନ୍ତି। ଅମାବାସ୍ୟା ପକ୍ଷ ଏବଂ କୃଷ୍ଣ ପକ୍ଷ ହେଲା ଦୁଇ ପକ୍ଷ। ପ୍ରତିପକ୍ଷରେ ରାତ୍ରିରେ ପରମହଂସନାଥଙ୍କର ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ମଧ୍ୟ କରାଯାଏ। ଏଇ ଚତୁର୍ଦ୍ଦଶୀ ଯେଉଁ ପଡ଼ୁଛି, ଲାଷ୍ଟ ଶିବରାତ୍ରି ମଧ୍ୟ ଚତୁର୍ଦ୍ଦଶୀ, ଇଏ ମଧ୍ୟ ବେଢ଼ା କରାଯାଏ। ପ୍ରଭୁଙ୍କର ସେବକ ବହୁତ ରହିଛନ୍ତି, ଆମର ସେବାକାରୀ ବ୍ରାହ୍ମଣ ନିଯୋଗ ଏବଂ ପରମହଂସନାଥ ରଜା ଖଞ୍ଜିଛନ୍ତି ଲିଙ୍ଗରାଜ ମନ୍ଦିରରୁ ଆସିକିନି ସିଏ ମହାଦୀପ ଉଠେଇବେ। ତେଣୁ ପ୍ରଭୁଙ୍କର ବହୁତ ଭକ୍ତ ଆସେ ଏହି ଶିବରାତ୍ରିରେ ସହଯୋଗ କରି ପ୍ରଭୁଙ୍କର ମଙ୍ଗଳ ପ୍ରଭୁ କରନ୍ତୁ। ବୋଲାନ୍ଦେ କବାର ହରି ବୋଲ।
ହେଉଛି ଲକ୍ଷ୍ମୀଧର ରାଉତ, ହଂସନାଥ ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ଆମର ପ୍ରଭୁ ପରମହଂସନାଥ ଦେବଙ୍କ ପୀଠରେ ଯେଉଁ ଜାଗର ଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାର ଆଡ଼ମ୍ବରରେ ପାଳିତ ହେଉଛି। ଆଉ ତା ପୂର୍ବରୁ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ସବୁ ଅଛି, ଆଉ ଆମେ ସବୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମର 3-4 ଦିନ ପୂର୍ବରୁ ମଧ୍ୟ ସବୁ ସଫେଇ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରୁ ଏବଂ ଜାଗର ମଧ୍ୟରେ, ଜାଗର ଭିତରେ ଯେଉଁ ସବୁ ପାଦୁକ ଆଉ ଫୁଲ ଫୁଲ ସବୁ ସେଗୁଡ଼ା ମଧ୍ୟ ସଫାସଫି କରୁ। ଦୀପ ଗୁଡ଼ା ଯେଉଁ ଥାଏ, ସେଗୁଡ଼ା ମଧ୍ୟ ସଫାସଫି କରୁ। ସୂଚନା କେନ୍ଦ୍ର ହେଇଥାଏ, ସେଥିରେ ମଧ୍ୟ ସୂଚନା କେନ୍ଦ୍ରରେ ଆମେ ଯେଉଁମାନେ ସବୁ ହଜି ଯାଇଥାନ୍ତି କି ସବୁ ସୂଚନା ମଧ୍ୟ ଯାତ୍ରୀମାନଙ୍କୁ ପାଇବା ପାଇଁ ଆମେ ସମସ୍ତେ ସହଯୋଗ କରିଥାଉ। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡପରେ ମଧ୍ୟ ଆମର ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସେଥିରେ ମଧ୍ୟ ଆମର ସହଯୋଗ ରହିଥାଏ। ତାପରେ ଜାଗର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଯେଉଁ କୁଢ଼ କୁଢ଼ ଅଳିଆ ଗଦା ହେଇଥାଏ, ତାକୁ ମଧ୍ୟ ଆମେ ସଫା କରିଥାଉ। ସଂଗଠନର 100 ଜଣ ସଦସ୍ୟ ଏସବୁ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଚଳିତ ବର୍ଷ ଆମେ ଆଶା କରୁଛୁ ପ୍ରତିବର୍ଷ ଭଳି ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହେବ। ସେଥିପାଇଁ ମଧ୍ୟ ଆମ ତରଫରୁ ପାଣି ଏବଂ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ସରବତର ମଧ୍ୟ, ଦହି ସରବତର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ ଶୃଙ୍ଖଳିତ ଭାବରେ ଯେମିତି ଦର୍ଶକମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ, ସେମାନେ ଯେମିତି ଶୃଙ୍ଖଳିତ ଭାବରେ ଏବଂ ଖୁବ୍ ସହଯୋଗ ମାଧ୍ୟମରେ ସେମାନେ ପାଇବେ, ସେଥିପାଇଁ ଆମେ ଆମର ସଂଗଠନ ତରଫରୁ ସବୁ ପ୍ରକାର ସୁବିଧା କରିଥାଉ।
ଭିଡ଼କୁ ନୁହଁ, ସେ ଗୀତକୁ ନେଇକି ଆପଣମାନଙ୍କ ପାଖରେ ଭଜନ ସନାତନ।